भाभी छोड़ दीजिए, छोड़ दीजिए, छोड़ दीजिए। हाँ।
ଅନୁଭବଙ୍କ ବାଳୁଙ୍ଗାମୀ। ବେଦି ଉପରେ ବସି ଜାଗୃତିଙ୍କୁ ଦେଖାଇଲେ ନିଜର ବାଳୁଙ୍ଗାମୀ ରୂପ। ଆଉ ହସି ହସି ନାକେଦମ କରିଦେଲେ। ଜାଗୃତିଙ୍କୁ ଧରାଇଦେଲେ ଖାଲି ଥାଳି। ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ଓ ଜାଗୃତି। ପଡ଼ିଲା ଅନୁଭବ ଜାଗୃତିଙ୍କ ହାତଗଣ୍ଠି। ବେଦି ଉପରେ ଦୁହେଁ ବସି କେତେ କଣ କଥା ହେଉଛନ୍ତି। ଆଉ କଉଡ଼ି ଖେଳ ବେଳେ ଅନୁଭବଙ୍କ ବାଳୁଙ୍ଗାମୀ ଦେଖିବାକୁ ମିଳିଛି। ବେଦି ଉପରେ ବସି ଜାଗୃତିଙ୍କ ସହ ଅନୁଭବ ଖେଳିଲେ କଉଡ଼ି ଖେଳ। ଆଉ ଦୁହେଁ ଦୁହିଁଙ୍କ ହାତ ଧରି ହିନ୍ଦୁ ରୀତିନୀତି ଅନୁସାରେ ବେଦି ଉପରେ ବସି କଉଡ଼ି ଖେଳୁଛନ୍ତି ଅନୁଭବ ଓ ଜାଗୃତି। ଆଉ ସେ ବେଦି ଉପରେ ହିଁ ଅନୁଭବ ଦେଖାଇଲେ ନିଜର ବାଳୁଙ୍ଗାମୀ ରୂପ। ବେଦି ଉପରେ ବାଳୁଙ୍ଗାମୀର ରୂପ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଆଉ ସମସ୍ତେ ହସିବାକୁ ଲାଗିଲେ। ବେଶ ମଜାମସ୍ତି କରୁଛନ୍ତି ବେଦି ଉପରେ ବସି। ବେଦି ଉପରେ ଜାଗୃତିଙ୍କ ହାତରେ ଖାଲି ଥାଳି ଧରାଇଦେଲେ ଅନୁଭବ ମହାନ୍ତି।
भाभी छोड़ दीजिए, छोड़ दीजिए।
ହଁ ଦର୍ଶକ ବନ୍ଧୁ, ବେଦି ଉପରେ ପଡୁଥିଲା ହୁଳହୁଳି, ବାଜୁଥିଲା ଶଙ୍ଖ। ଜାଗୃତିଙ୍କ ହାତରେ ଖାଲି ଥାଳି ଧରାଇଦେଲେ ଅନୁଭବ। ଏହାକୁ ଦେଖି କିଛି ସମୟ ପାଇଁ ଜାଗୃତି ତାଜୁବ ହୋଇଗଲେ। ତେବେ ବେଦି ଉପରେ ବେଶ ମଜାମସ୍ତି କରୁଛନ୍ତି ଅନୁଭବ। ତାଙ୍କର ଦୁଷ୍ଟାମି ଆଉ ବାଳୁଙ୍ଗାମୀ ଆପଣମାନେ ଫିଲ୍ମରେ ଦେଖିଥିଲେ, ଏବେ କିନ୍ତୁ ତାଙ୍କ ବିବାହରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିବାହ ବେଦିରେ ବସି ଜାଗୃତିଙ୍କ ସହ ଦୁଷ୍ଟାମି କରୁଛନ୍ତି ଅନୁଭବ ମହାନ୍ତି। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କଉଡ଼ି ଖେଳୁଛନ୍ତି ଦୁହେଁ। ପ୍ରଥମେ ଜାଗୃତି ଖେଳୁଛନ୍ତି ଆଉ ଏହାପରେ ଅନୁଭବ ଖେଳୁଛନ୍ତି। କିନ୍ତୁ ମଝିରେ ଅନୁଭବ ଦୁଷ୍ଟାମି କରିଛନ୍ତି। କଉଡ଼ି ଖେଳୁଥିବା ବେଳେ ହଠାତ୍ ଜାଗୃତିଙ୍କ ଠାରୁ ଅନୁଭବ ଥାଳିକୁ ଛଡ଼ାଇ ଆଣିଲେ। ତେବେ ବେଦି ଉପରେ ବସି ରହି ଜାଗୃତି ଅନୁଭବକୁ ହାତ ପତାଇ କଉଡ଼ି ମାଗୁଥିଲେ, କିନ୍ତୁ ଅନୁଭବ ଥାଳିରୁ ସବୁ କଉଡ଼ିକୁ ନେଇ ହସି ହସି ଜାଗୃତିଙ୍କ ହାତରେ ଖାଲି ଥାଳି ଧରାଇ ଦେଇଛନ୍ତି। ହେଲେ ଅନୁଭବ ଯେଉଁଭଳି ଫିଲ୍ମରେ ହସୁଥିଲେ, ଏବେ ବେଦି ଉପରେ ବସି ରହି ସମସ୍ତଙ୍କୁ ହସାଇଛନ୍ତି। ଆଉ କେଉଁଭଳି ଖାଲି ଥାଳି ଜାଗୃତିଙ୍କ ହାତରେ ଦେଇଛନ୍ତି ତାହାର ଦୃଶ୍ୟ ମଧ୍ୟ ଆପଣ ଏ ଭିଡିଓରେ ଦେଖିପାରୁଥିବେ।
भाभी छोड़ दीजिए, छोड़ दीजिए।
ଆଉ ଏଭଳି ମଜାଳିଆ ଭାବେ ଜାଗୃତିଙ୍କ ସହ ଅନୁଭବ ଖେଳିଛନ୍ତି କଉଡ଼ି। ଆଉ ବେଦି ଉପରେ ସମସ୍ତେ ଏହାକୁ ଦେଖି ହସିବା ସହ ମଜା ମଧ୍ୟ ଉଠାଇଛନ୍ତି। ତେବେ ସବୁ ଅପେକ୍ଷାର ଅନ୍ତ ଘଟିଛି। 6 ବର୍ଷର ସମ୍ପର୍କ ଏବେ ନୂଆ ରୂପ ନେଇଛି। ବାନ୍ଧବୀରୁ ସ୍ତ୍ରୀ ସାଜିଗଲେ ଜାଗୃତି। ବିବାହ କଲେ ଅଲିଉଡ ସୁପରଷ୍ଟାର। ଜାଗୃତି ସାଜିଲେ ଅନୁଭବଙ୍କ ସ୍ତ୍ରୀ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧି ଅନୁଭବଙ୍କର ହୋଇଗଲେ 7 ଜନ୍ମର ସାଥୀ। ଆଉ ହିନ୍ଦୁ ରୀତିନୀତି ଅନୁସାରେ ଜାଗୃତିଙ୍କୁ ବିବାହ କରିଛନ୍ତି। 7 ଫେରା ମଧ୍ୟ ନେଇଛନ୍ତି ବେଦି ଉପରେ। ଆଗେ ଆଗେ ଜାଗୃତି ଚାଲିଛନ୍ତି ଆଉ ପଛେ ପଛେ 7 ଫେରା ନେଇଛନ୍ତି ଅନୁଭବ। ଅଗ୍ନିକୁ ସାକ୍ଷୀ ରଖି ଅନୁଭବ ଜାଗୃତିଙ୍କ ମଥାରେ ସିନ୍ଦୁର ଭରିଛନ୍ତି। ଆଜିଠୁ ସବୁଦିନ ପାଇଁ ଅନୁଭବଙ୍କର ହୋଇଗଲେ ଜାଗୃତି। ଆଉ ଦୁହେଁ ଦୁହିଁଙ୍କ ହାତ ଧରି ବେଶ ଖୁସି ଅଛନ୍ତି। ଏବେ ଅନୁଭବଙ୍କ ବାନ୍ଧବୀ ଭାବେ ପରିଚିତ ହେବେନି ଜାଗୃତି, ଏବେ ତାଙ୍କର ସ୍ତ୍ରୀ ହୋଇଗଲେ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।